ନାମାଙ୍କନ ଭରିଲେ ପଦ୍ମପୁର ବିଜେଡି ବିଧାୟକ ପ୍ରାର୍ଥୀ ବର୍ଷା ସିଂ ବରିହା। ଆଜି ସକାଳେ ନିଜ ଭାଇ ଏବଂ ସ୍ୱାମୀଙ୍କ ସହିତ ପ୍ରଥମେ ତାଙ୍କ ବାପା ବିଜୟ ରଞ୍ଜନ ସିଂ ବରିହାଙ୍କ ସମାଧି ପୀଠରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ୱର୍ଗତ ପିତାଙ୍କର ଆଶୀର୍ବାଦ ଗ୍ରହଣ କରିବା ପରେ ବିଶାଳ ଶୋଭାଯାତ୍ରାରେ ଯାଇ ନାମାଙ୍କନ ଦାଖଲ କରିଥିଲେ। ଏହି ଅବସରରେ ବରଗଡ଼ ବିଜେଡି ସାଂସଦ ପ୍ରାର୍ଥୀ ପରିଣୀତା ମିଶ୍ର ଏବଂ ବିଜେଡି ଜିଲ୍ଲା କାର୍ଯ୍ୟକାରୀ ସଭାପତି ସୁଶାନ୍ତ କୁମାର ମହାପାତ୍ରଙ୍କ ସହିତ ବହୁ ବିଜେଡି ନେତା ଏବଂ କର୍ମୀ ସାମିଲ ହୋଇଥିଲେ।
ଖୁସି ତ ବହୁତ ଲାଗୁଛି ବୋହୂକୁ ଏ ଅବସ୍ଥାରେ ଦେଖିକି, ଏତେ ଲୋକଙ୍କ ସମର୍ଥନ ଅଛି ତା ପ୍ରତି। ଏଥର ବି ମୁଁ ଆଶା କରୁଛି ତାକୁ ସେମିତି ସେଇ ଭଲ ପାଇବା ଦେଇକି ତାକୁ ବିପୁଳ ସଂଖ୍ୟାରେ ତାକୁ।
ଜେନେରାଲ ଇଲେକ୍ସନ ଲାଗି ନମିନେସନ ଫାଇଲ୍ କଲୁ ଆଉ ଆମେ ଘରୁ ମା ବାପାଙ୍କର ଆଶୀର୍ବାଦ ନେଇକିନା ଆସିଛୁ। ଆଉ ଆଜି ସମସ୍ତେ ଆପଣ ଦେଖିଥିବେ, ବିପୁଳ ସଂଖ୍ୟାରେ ଜନସମାଗମ ହେଇଥିଲା। 10,000ରୁ ଉର୍ଦ୍ଧ୍ୱ ଲୋକ ଆସିକିନା ଆମକେ ଆଶୀର୍ବାଦ ଦେଇଛନ୍। ଆଉ ଆମେ ରାଜପୁରା ସମର ମାଟି ପଦମପୁର ବାସୀଙ୍କର ଆଶୀର୍ବାଦ ନେଇକିନା ଆମେ ଆମ ନମିନେସନ ଫାଇଲ୍ କରିଛୁ।
ସେ ଘରୁ ବାହାରିକରି ତାଙ୍କର ବିନ୍ଦୁବାସିନୀଙ୍କୁ, ମା ରଣଚଣ୍ଡୀଙ୍କୁ, ପ୍ରଭୁ ନରସିଂହନାଥଙ୍କର ଆଶୀର୍ବାଦ ନେଇକରି, ସମସ୍ତ ଦେବାଦେବୀଙ୍କ ଆଶୀର୍ବାଦ ନେଇକରି, ପୁରା ନିର୍ବାଚନ ମଣ୍ଡଳୀର ଜନସାଧାରଣ ସମୂହଙ୍କର ଆଶୀର୍ବାଦ ନେଇକରି ଆଜି ନିର୍ବାଚନ ଲଢ଼ବାର୍ ଲାଗି ନାମାଙ୍କନ ପତ୍ର ଦାଖଲ କରି ଆସିଛନ୍।